ହ୍ୟାଲୋ, ହାଏ, ନମସ୍କାର। ଜନତା ଟାଇମ୍ସର ଟେଷ୍ଟି ଟେଷ୍ଟି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ଆଜି ଆମେ ଆସି ପହଞ୍ଚିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକ ଅନ୍ତର୍ଗତ ଲୋକାପଡ଼ା ଗ୍ରାମରେ। ଚାଲନ୍ତୁ ଏଠି ଦେଖିବା ଆର ବିଶେଷତ୍ୱ କ'ଣ। ଏଠି ଆମର ଅଛନ୍ତି ଶ୍ରୀ ଲକ୍ଷ୍ମୀବରାହ ଜୀଉ, ଯିଏକି ଆମର ବହୁତ ପୁରୁଣା ବିଦ୍ୟମାନ, ମାନେ ପୂର୍ବରୁ ବିଦ୍ୟମାନ। ଏଠି ଆମର ଅଛି ରାଜବାଟୀ, ଆଳି ରାଜବାଟୀ, ଯେଉଁଟା ବହୁତ ପ୍ରାଚୀନ କାଳରୁ ଏଠି ରହି ଆସିଅଛି। ଜଷ୍ଟ ଏହାର କିଛି ବାଟ ଗଲା ପରେ ଆମର ରାଜବାଟୀ ପଡ଼ିବ। ଏଇଠି ଆମେ ଆଜି ପହଞ୍ଚିଛୁ ସିଂ ନିବାସରେ। ଚାଲନ୍ତୁ ଦେଖିବା ମ୍ୟାଡ଼ାମ୍ ଆମକୁ କ'ଣ କ'ଣ ରେସିପି କରିକି ଦେଉଛନ୍ତି। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା କୁହନ୍ତୁ।
ମିନତୀ ସିଂ।
ଆଜି ଆପଣ କ'ଣ କରିକି ଆମର ଏଇ ଟେଷ୍ଟି ଟେଷ୍ଟି ପ୍ରୋଗ୍ରାମକୁ ଆମକୁ ଟିକେ ଉଚ୍ଚ କୋଟିର କରିବା ପାଇଁ ଚାହୁଁଛନ୍ତି?
ନା, ପିଆଜ ରସୁଣ, ମୁଁ ଆଳୁ ଦହି ଟୀକା ବନେଇବାକୁ ଚାହୁଁଛି।
ଆଚ୍ଛା, ତାହେଲେ ମ୍ୟାଡ଼ାମ୍ ଆମକୁ କହିଲେ କି ଏବେ ଯେଉଁ କାର୍ତ୍ତିକ ମାସ, କାର୍ତ୍ତିକ ମାସର ସ୍ପେଶାଲିଟି ହେଉଛି ଆମେ ଟିକେ ବହୁତ ଲୋକମାନେ ବିନା ପିଆଜ ରସୁଣ ଖାଇବାକୁ ପସନ୍ଦ କରନ୍ତି। ତେଣୁ କରିକି ବିନା ପିଆଜ ରସୁଣରେ ଆଳୁ ଦହି ଟୀକା, ମାନେ ଖାଦ୍ୟରୁ ଲାଗୁଛି ବହୁତ ଟେଷ୍ଟି ହେଇଥିବ। ଚାଲନ୍ତୁ ମ୍ୟାଡ଼ାମଠୁ ଦେଖିବା କେମିତି ଆର ବନେଇବାର ପଦ୍ଧତି କେମିତି, ଆଉ ଆମର କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ରହିଛି, ଆଉ ଏଟାର ସ୍ୱାଦ କେମିତି ଅଛି। ତାହେଲେ ଚାଲନ୍ତୁ ଦେଖିବା।
ପ୍ରଥମେ ଗ୍ୟାସଟା ଅନ୍ କରିବା।
ପ୍ରଥମେ ମ୍ୟାଡ଼ାମ୍ ଗ୍ୟାସ୍ ଅନ୍ କଲେ, ତାପରେ କଢ଼େଇ ବସେଇଛନ୍ତି।
ତାପରେ କିଛି ତେଲ ଦେବା।
3ରୁ 4 ଚାମଚ ତେଲ ମ୍ୟାଡ଼ାମ୍ ନେଇଛନ୍ତି କଢ଼େଇରେ। କଢ଼େଇର ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଛନ୍ତି। ମ୍ୟାଡ଼ାମ୍, ଏଇଟା ଆପଣ କି ତେଲ ୟୁଜ୍ କରୁଛନ୍ତି?
ଏଇଟା ଫ୍ରିଡ଼ମ୍।
ଫ୍ରିଡ଼ମ୍ ତେଲ। ମ୍ୟାଡ଼ାମ୍ ତେଲର ପକେଇଛନ୍ତି, ଗରମ କଢ଼େଇରେ ତେଲ ପକେଇଛନ୍ତି। ସେଥିରେ ପୂର୍ବରୁ କଟା ହୋଇ ରହିଥିବା ଆଳୁକୁ ପକେଇଛନ୍ତି। ମ୍ୟାଡ଼ାମ୍, ଏଇଟା କେତେଟା ଆଳୁ ନେଇଛନ୍ତି ଆପଣ?
200 ଗ୍ରାମ।
200 ଗ୍ରାମର ଆଳୁ। ତାକୁ କ'ଣ କେମିତି କାଟିଲେ?
ତାକୁ ପ୍ରଥମେ ଚୋପା ଛଡ଼େଇ ଧୋଇ ତାକୁ ପିସ୍ ପିସ୍ କରିଦେଲି।
ଆଚ୍ଛା, ଆଳୁକୁ ଧୋଇ ମ୍ୟାଡ଼ାମ୍ ଆମର କ'ଣ କରିଛନ୍ତି, ଆଳୁକୁ ଧୋଇ ତାକୁ ପିସ୍ ପିସ୍ ଗୋଲ ଗୋଲ କରି କାଟିଛନ୍ତି। ସେଇଟା ଏବେ ଫ୍ରାଏ ହେଉଛି, ତେଲରେ ଟିକେ ଡିପ୍ ଫ୍ରାଏ ହେଉଛି। ଆମର ଏଇଟା ତେଲର ମାନେ ଏଇ ଯେଉଁ ଗ୍ୟାସ୍ର ଫ୍ଲେମ୍ଟା ହାଇ ରହିବ?
ନା, ଟିକେ ସ୍ଲୋ କରିଦେବା।
ଆଜ୍ଞା। କେତେ ସମୟ ପର୍ଯ୍ୟନ୍ତ ଏଇଟା ଆମେ ଭାଜିବା?
ଏଇଟା 2 ମିନିଟ୍ ଭିତରେ ହେଇଯିବ।
ଆଚ୍ଛା, ଆମେ ଆଳିରେ ରାଜବାଟୀ ଅଛି ବୋଲି ଜାଣିଛନ୍ତି, ବହୁତ ଫେମସ୍। ତା ବିଷୟରେ ଟିକେ ଆମକୁ କ'ଣ ସମ୍ୟକ ସୂଚନା ଦିଅନ୍ତୁ। ଏଇଠୁ କେତେ ବାଟ ଗଲେ ରାଜବାଟୀ ପଡ଼ିବ?
ଏଇଠୁ ଅଳ୍ପ ବାଟ ଗଲେ ରାଜବାଟୀ।
ଆଜ୍ଞା। ଏଇଟା କେତେ ସମୟ ଆମେ ଭାଜିବା ଏମିତି, ମାନେ ଲାଲ ଟିକେ ପଡ଼ିବା ପର୍ଯ୍ୟନ୍ତ?
ଏଇଟା ଲାଲ ଟିକେ ପଡ଼ିବ, ହେଇଗଲାଣି ଅଲରେଡ଼ି।
ହେଇଗଲା। ଆଚ୍ଛା, ମ୍ୟାଡ଼ାମଙ୍କର ଆଳୁ ଭାଜିବା ଅଲରେଡ଼ି ହେଇଗଲାଣି, ଲାଲ ପଡ଼ି ଆସିଲାଣି। ଏବେ ଗୋଟେ ପାତ୍ରକୁ କାଢ଼ିଦେବା ବୋଧ ହୁଏ।
ହଁ,
ଆଜ୍ଞା। ନେକ୍ସଟ ମ୍ୟାଡ଼ାମ୍, ତାପରେ ଆମେ କ'ଣ କରିବା? ଆଳୁଟାକୁ ଭାଜିକି ପାତ୍ରରେ ରଖିଦେଲେ, ତାପରେ ଆମେ କ'ଣ କରିବା?
ରଖିଦେବୁ। ତାପରେ ଟିକେ ଫୁଟଣ ଦେବା।
ଆଜ୍ଞା। ଫ୍ଲେମ୍ କେମିତି ଥିବ? ସ୍ଲୋ ଥିବ?
ହଁ, ସ୍ଲୋ ଥାଉ।
ଆଜ୍ଞା। ତେଲ ତାତିବା ଦରକାର ଆଉ।
ହଁ
ଆଜ୍ଞା। ପଞ୍ଚ ଫୁଟଣ ପକେଇଲେ।
ହଁ।
ଆଜ୍ଞା।
ତାପରେ ଆମର କିଛି କଞ୍ଚା ଲଙ୍କା ନେବା।
ଆପଣ ନେଇଛନ୍ତି 6ଟା, 7ଟା, 8ଟା ନାଇଁ କି?
ହଁ ହଁ
8ଟା କଞ୍ଚା ଲଙ୍କା ପକେଇଲେ।
ହଁ।
ଏବେ ଆଇଟମ୍ ଆଗରୁ କରିକି ପରିବାର ଲୋକଙ୍କୁ ଖୁଆଇଛନ୍ତି?
ଆଜ୍ଞା। ତାପରେ କିଛି ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ର ଏ ଇଜିଲି ବାଡ଼ିରୁ ଆମର ମିଳିଯିବ ଭୃସଙ୍ଗ ପତ୍ର।
ହଁ।
ଗ୍ୟାସର ଫ୍ଲେମ୍ ଟିକେ ହାଇ କଲେ ଟିକେ ଭାଜି ହେଇଯିବା ପାଇଁ।
ଟିକେ ଶୀଘ୍ର ହେଇଯିବ।
ଆଜ୍ଞା। ଆଜ୍ଞା।
ତାପରେ ଆମେ ଗ୍ୟାସଟାକୁ ଟିକେ ସ୍ଲୋ କରିଦେବା।
ଗ୍ୟାସଟାକୁ ସ୍ଲୋ କରିଦେଲେ। ଆଜ୍ଞା। ଭୃସଙ୍ଗ ପତ୍ର ଲାଲ ହେବା ପର୍ଯ୍ୟନ୍ତ ଭାଜିଦେଲେ।
ହଁ, ତାପରେ ଆମେ ଦହିଟା ଦେଇଦେବା।
ତା ଦେହରେ ଆମେ ଯେଉଁ ରଖିଥିବା ଦହିକୁ ଦେଇଦେଲେ।
ତାପରେ ଟିକେ ହଳଦୀ ଗୁଣ୍ଡ।
ଆଜ୍ଞା, କଲର୍ ଟିକେ, ଲୁକ୍ ଟିକେ ଭଲ ଆସିବା ପାଇଁ ହଳଦୀ ଗୁଣ୍ଡ ଟିକେ ଆଡ଼୍ କଲେ।
ଜଷ୍ଟ ଟିକେ।
ଆଜ୍ଞା।
ତାପରେ ସ୍ୱାଦ ଅନୁସାରେ ଲୁଣ।
ଆଜ୍ଞା।
ତାପରେ ଟିକେ ଚିନି।
ଆଜ୍ଞା। ସ୍ୱାଦ ଅନୁସାରେ ଲୁଣ ଏବଂ ଚିନି।
ଚିନି।
ଆଜ୍ଞା। ଆଚ୍ଛା, ଯଦି ଡାଇବେଟିସ୍ ଲୋକମାନେ, ମଧୁମେହ ଲୋକମାନେ ଚିନି ନ ଖାଉଥିବେ ତାହେଲେ ଚଳିବ ମଧ୍ୟ।
ତାପରେ ଆମେ ଆଳୁଟାକୁ ପକେଇଦେବା।
ଫ୍ରାଏ କରି ରଖିଥିବା ଆଳୁ ଗୁଡ଼ାକୁ ଦହିରେ ପକେଇଦେବା, ଦହି ଛୁଙ୍କରେ ପକେଇଦେବା।
ତାପରେ ଜଷ୍ଟ ଟିକେ ବିଟ ଲୁଣ।
ବିଟ ଲୁଣ ଇଏ ମଧ୍ୟ ଟେଷ୍ଟ ଟିକେ ବଢ଼େଇବ। ଏଇଟା ଆମେ କେତେ ସମୟ କଢ଼େଇରେ ରଖିବା?
ଏଇଟା ଜଷ୍ଟ ହେଇଗଲା।
କେତେ ସମୟ ତଥାପି? 2ରୁ 3 ମିନିଟ୍?
ହଁ, 1-2 ମିନିଟ୍ରେ ହେଇଯିବ। ଆଳୁ ଯେହେତୁ ଛଣା ହେଇଯାଇଥିବ, ଆଉ ଏତେ ସମୟ ଲାଗିବନି।
ଆଜ୍ଞା। ଆଜ୍ଞା, 1ରୁ 2 ମିନିଟ୍ ଭିତରେ ଏଇଟା ଆମର ହେଇଯିବ।
ତାପରେ ଗ୍ୟାସଟା ଆମେ ବନ୍ଦ କରିଦେବା।
ୱାଓ, ଏତେ ସର୍ଟ ପିରିୟଡ଼ରେ ଏତେ ସୁନ୍ଦର ଖାଦ୍ୟଟେ ଆପଣ ପ୍ରସ୍ତୁତ କରିକି ଆମକୁ ଦେଇଛନ୍ତି। ବହୁତ କମ୍ ସାମାନ ମଧ୍ୟ, ଇନଗ୍ରେଡ଼ିଏଣ୍ଟସ୍ ମଧ୍ୟ ଏହା ପାଇଁ ଆବଶ୍ୟକ ଥିଲା। ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ହଳଦୀ ଟିକେ ପଡ଼ିଛି, ଆଳୁ ଗୁଡ଼ିକ ବହୁତ ରେଡ଼ିସ୍ ରେଡ଼ିସ୍ ହେଇକି ଭଜା ହେଇଛି, ତା ଦେହରେ ଗ୍ରୀନ୍ ଗ୍ରୀନ୍ କଞ୍ଚା ଲଙ୍କା ସବୁ ପଡ଼ିଛି। ତ ଦେଖିବାକୁ ବହୁତ ଟେଷ୍ଟି, ମାନେ ଲୁକ୍ ବହୁତ ଭଲ ଲାଗୁଛି। ତ ଖାଇଲେ ଜଣାପଡ଼ିବ, ଚାଖିଲେ, ଟେଷ୍ଟ କଲେ ଜଣାପଡ଼ିବ କେତେ ଟେଷ୍ଟି ହେଇଛି ଆଳୁ ଦହି ଟୀକା।
ନିଅନ୍ତୁ, ଟେଷ୍ଟ କରନ୍ତୁ।
Thank you madam. ନିଶ୍ଚୟ ମୁଁ ଏଇଟା ଟେଷ୍ଟ କରିବି ଆଉ ଘରେ ଯାଇକି ଏଇଟା ହିଁ ମୁଁ ଆଗେ କରିବି, କାରଣ ବହୁତ ଅଳ୍ପ ସମୟରେ ବହୁତ ସୁନ୍ଦର ଟେଷ୍ଟି ରେସିପିଟେ ହେଇଛି। ସମସ୍ତେ ମଧ୍ୟ ଏଇଟା କରିପାରିବେ। Really nice, madam, really very nice and thanks. ବହୁତ ସୁନ୍ଦର ରେସିପି ଆଉ କମ୍ ସମୟ ମଧ୍ୟରେ ଆପଣ ଲୋକମାନଙ୍କୁ ଜଣେଇଛନ୍ତି ଆମ ଜନତା ଟାଇମ୍ସ ମାଧ୍ୟମରେ, ଟେଷ୍ଟି ଟେଷ୍ଟି କାର୍ଯ୍ୟକ୍ରମ ମାଧ୍ୟମରେ। ସତରେ ବହୁତ ସୁନ୍ଦର ଲାଗୁଛି।
Thank you.
Madam ନମସ୍କାର। ଆମକୁ ଇନଭାଇଟ୍ କରିକି ଏତେ ସୁନ୍ଦର ରେସିପି ମଧ୍ୟ ଦେଲେ, ଆମେ ଏଇଟା ଖାଇଲୁ ଆଉ ନିଜ ଘରକୁ ଗଲେ ମଧ୍ୟ ଏଇଟା ବନେଇକି ଖାଇବୁ। Thank you. ଆଜି ଆମେ ଏଇ ରେସିପି ମାଧ୍ୟମରେ ଏଇଠି ବିଦାୟ ନେଉଛୁ। ପୁଣି ଥରେ ଆଉ କିଛି ନୂଆ ରେସିପି ସହିତ ମୁଁ ଆସିବି, ଶୁଭସ୍ମିତା, କିଛି ନୂଆ ଟେଷ୍ଟି ଟେଷ୍ଟି ଖାନା ନେଇକି।
ଧନ୍ୟବାଦ, thank you.